କେହି ଦିନରେ ଦିଲ୍ଲୀ ବିଧାନସଭା ନିର୍ବାଚନ, ଆଉ ଏହାରି ଭିତରେ ଆମ୍ ଆଦମୀ ପାର୍ଟିକୁ ଲାଗିଛି ଶକ୍ତ ଝଟକା। ଏକା ସାଙ୍ଗରେ ବିଜେପିକୁ ଡିଆଁ ମାରିଛନ୍ତି ଆପ୍ର 8ଟି ସିଟିଂ ଏମଏଲଏ। କ'ଣ ହେବ ଆପ୍ର ଭବିଷ୍ୟତ? ଦିଲ୍ଲୀରେ ଭୁଷୁଡୁଛି ଆପ୍ ଗଡ଼। ଦିଲ୍ଲୀରେ ହେବ କି ବିଜେପି ସରକାର? ମୁଁ ଏମ୍ ନରସିଂହ, ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ, ହାଫ୍ ହେବ ଆପ୍। ସରଗରମ ହେଲାଣି ଦିଲ୍ଲୀ ରାଜନୀତି। ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଦଳଗୁଡ଼ିକର ଘନ ଘନ ପ୍ରଚାର। ପ୍ରଚାର ରେସ୍ରେ ଆଗରେ ରହିଛି ଆମ୍ ଆଦମୀ ପାର୍ଟି। ଜୋରଦାର ପ୍ରଚାର କରୁଛି, ହେଭିୱେଟ୍ ନେତାଙ୍କୁ ମଇଦାନକୁ ମଧ୍ୟ ଓହ୍ଲାଉଛି। ହେଲେ ଏହାରି ଭିତରେ ଆପ୍କୁ ଲାଗିଛି ବଡ଼ ଝଟକା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 8ଟି ସିଟିଂ ଏମଏଲଏ ଆପ୍ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଯାହାକୁ ନେଇ ଆପ୍ ପୁରା ଟେନସନରେ ଥିବା ଚର୍ଚ୍ଚା ହେଉଛି। ଶୁକ୍ରବାର ଦିନ ଆପ୍ର 8 ଜଣ ବିଧାୟକ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ବେଳେ ହଠାତ୍ ଶନିବାର ଦିନ ବିଜେପିରେ ଯୋଗ ଦେଇଛନ୍ତି, ଯାହାକୁ ନେଇ ଦିଲ୍ଲୀରେ ଆପ୍ ଧୀରେ ଧୀରେ ଭୁଷୁଡୁଥିବା ଚର୍ଚ୍ଚା ହେଉଛି। ଇସ୍ତଫା ଦେଇଥିବା 8 ଜଣ ବିଧାୟକ ହେଉଛନ୍ତି ପାଲମ ବିଧାୟକ ଭାବନା ଗୌଡ଼, ଜନକପୁରୀ ବିଧାୟକ ରାଜେଶ ଋଷି, କସ୍ତୁରବା ନଗରର ମଦନ ଲାଲ, ତ୍ରିଲୋକପୁରୀର ରୋହିତ ମେହରୋଲିଆ, ଆଦର୍ଶ ନଗରର ପବନ ଶର୍ମା ଏବଂ ମଦିପୁର ବିଧାୟକ ଗିରୀଶ ସୋନି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦଳ ଟିକେଟ୍ ବାଣ୍ଟିବା ପୂର୍ବରୁ ଦଳ ଛାଡ଼ିବା ପ୍ଲାନ୍ କରିଥିଲେ ବିଧାୟକମାନେ। କାରଣ ଆପ୍ ଟିକେଟ୍ ବାଣ୍ଟିବା ବେଳେ 8 ବିଧାୟକ ନିଜ ଦଳର ଟିକେଟ୍ ନେବା ପାଇଁ ସିଧା ସିଧା ମନା କରିଦେଇଥିଲେ। ପରେ ହଠାତ୍ ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ପଦ୍ମ ଧରିବା ସଙ୍ଗେ ସଙ୍ଗେ ବିଧାୟକମାନେ ଦିଲ୍ଲୀରେ ଦୁର୍ନୀତି ଚାଲିଛି, ତେଣୁ ଆମେ ଦଳ ଛାଡ଼ୁଛୁ ବୋଲି କହିଛନ୍ତି। ସେପଟେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପୁଣି ଦିଲ୍ଲୀରେ ସରକାର ଗଠନ କରିବା ଲକ୍ଷ୍ୟରେ ଥିବାବେଳେ ଏବେ ଗୋଟିଏ ପରେ ଗୋଟିଏ ବିଧାୟକ ଆପ୍ ଛାଡ଼ି ବିଜେପିରେ ଯୋଗ ଦେବାକୁ ଲାଗିଛନ୍ତି। ଚର୍ଚ୍ଚା ହେଉଛି, ନିର୍ବାଚନ ଭିତରେ ଆହୁରି ଅନେକ ବିଧାୟକ ବିଜେପିରେ ଯୋଗ ଦେଇପାରନ୍ତି। ଏହା ସହ ଆପ୍ର ବିଧାୟକଙ୍କ ସଂଖ୍ୟା ମଧ୍ୟ ହାଫ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
କଂଗ୍ରେସ ମେଣ୍ଟ କଲାନି, କଂଗ୍ରେସ ନିଜେ ନିଜେ ଏଥର ଏକୁଟିଆ ନିର୍ବାଚନ ଲଢ଼ୁଛି। ତେଣୁ କଥା ହେଉଛି, କଂଗ୍ରେସ ଯଦି 12% ଭୋଟ ବି ସେଠି ନେଇଯିବ, ତାହେଲେ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବେ ଆମେ ଯେଉଁଟା ଭାବୁଛେ ହାଫ୍ ହେଇଯିବ। ହାଫ୍ ହେଇଯିବ ମାନେ ଯଦି ତାର 62 ଥିଲା, ତାର ହାଫ୍ ହେଇଯିବ, 30ରୁ 31, 35 ଆ ଭିତରେ ରହିବ। ଯଦି 35, 70 ହେଉଛି ତାଙ୍କର ଆସେମ୍ବଲି, ତିନିଟା ପରିସ୍ଥିତି ଉତ୍ପନ୍ନ ହେଉଛି। ଯଦି 35 କି 36ରେ ରହିଯିବ ଆମ୍ ଆଦମୀ ପାର୍ଟି, 50% ଅଧା କାଟିକିରି, ତାହେଲେ ବହୁତ ଥିନ୍ ମାର୍ଜିନରେ ସରକାର କରିବା ପାଇଁ ସମର୍ଥନ ହେବ। ଯଦି ହାଫ୍ ହେଇଗଲା, 31 କି ପଳେଇ ଆସୁଛି, ତାହେଲେ କଂଗ୍ରେସ ଯଦି 12ଟା ନେଇଯାଉଛି କି 8ଟା ନେଇଯାଉଛି କି 6 8ଟା ନେଇଯିବ, ତାହେଲେ ଏକୁଟିଆ ଗୋଟେ ବିଜେପି ନେଇପାରିବନି। ତେଣୁ ଗୋଟେ ଝୁଲା ବିଧାନସଭା ସେଠି ବି ସୃଷ୍ଟି ହେବାର ପରିସ୍ଥିତି ଅଛି। ଝୁଲା ବିଧାନ ସୃଷ୍ଟି ହେଲେ କିଏ ସରକାର କରିବ ପରେ ଜଣାପଡ଼ିବ। ନାଇଁ, ଯଦି ଡିସାଇସିଭଲି ବିଜେପି ଜିତିଯିବ, ସେଠି ଭଲ ରେସ୍ପନ୍ସ ସେଠି ପାଇବ ସବୁ ଜାଗାରୁ, ତାହେଲେ ବିଜେପି ଏକୁଟିଆ ସରକାର କରିଦେବାର ଅଛି। ଆଇଦର ଆମ୍ ଆଦମୀ ପାର୍ଟି ସର୍ଭାଇଭ୍ କରିବ, ସର୍ଭାଇଭ୍ କରିକିରି ତାର ଅଧେ କଟିଗଲେ ମଧ୍ୟ ଥିନ୍ ମାର୍ଜିନରେ ସରକାର କରିବାରେ ସମର୍ଥନ ହେବ, ନହେଲେ ନାହିଁ ବିଜେପି କ୍ଲିଅର ମ୍ୟାଣ୍ଡେଟ୍ ପାଇକିରି ସରକାର କରିବ। ଏବଂ ତୃତୀୟରେ ଯଦି କଂଗ୍ରେସ ଗ୍ରୋ କରିଯାଉଛି, ତାହେଲେ ସେଠି ଗୋଟେ ହଙ୍ଗ ଆସେମ୍ବଲି ହେବାର ମଧ୍ୟ ପସିବିଲିଟି ଅଛି। ଏ ତିନି ପ୍ରକାର ପସିବିଲିଟି ଦେଖାଯାଉଛି, କିନ୍ତୁ ଯାହା ବି ହେଲେ ଫେଭରେବୁଲ୍ ରହୁଛି କ୍ଲାଇମେଟ୍ ବିଜେପି ସପୋର୍ଟରେ।
ଫେଲ୍ ମାରୁଛି ଆପ୍ର ରଣନୀତି। ଦିଲ୍ଲୀରେ ଧୀରେ ଧୀରେ ଖସିବାରେ ଲାଗିଛି ଆପ୍ ନେତାଙ୍କ ସଂଖ୍ୟା। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଦିଲ୍ଲୀ ରାଜନୀତିରେ ସସ୍ପେନ୍ସ ବଢ଼ି ଚାଲିଛି। ଦିଲ୍ଲୀରେ କିଏ କରିବ ଶାସନ, ତାହା ଦେଖିବାକୁ ବାକି ରହିଛି।